ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ହେଉଛି, ଚପଲରେ ପିଟିବି କହି ପଞ୍ଜାବ କିଙ୍ଗସର ୩ ଖେଳାଳିଙ୍କ ଉପରେ କାହିଁକି ଏମିତି ରାଗିଲେ ଯୁବରାଜ ସିଂ? ହଁ ଆଜ୍ଞା, ଆଇପିଏଲ 2026ରୁ ପଞ୍ଜାବ କିଙ୍ଗସ ବାଦ ପଡ଼ିବା ପରେ ପୂର୍ବତନ ଷ୍ଟାର କ୍ରିକେଟର ଯୁବରାଜ ସିଂ ସୋସିଆଲ ମିଡିଆରେ ଏକ ବଡ଼ ବୟାନ ଦେଇଛନ୍ତି। ହଁ ଆଜ୍ଞା, ଆଇପିଏଲ 2026ର ପ୍ଲେ ଅଫ୍ରେ ଲାଇନ୍ ଅପ୍ର ଚୂଡ଼ାନ୍ତ ହୋଇସାରିଅଛି। କିନ୍ତୁ ଏହି ସମୟରେ ଟିମ୍ ଇଣ୍ଡିଆର ପୂର୍ବତନ ଷ୍ଟାର ଅଲରାଉଣ୍ଡର ଯୁବରାଜ ସିଂ ସେ ଏକ ଭିନ୍ନ ଅନ୍ଦାଜରେ ନଜର ମଧ୍ୟ ଆସିଛନ୍ତି। ଯୁବରାଜ ସିଂ ଯିଏକି ପଞ୍ଜାବ କିଙ୍ଗସର ୩ ଜଣ ଖେଳାଳିଙ୍କ ଉପରେ ଏମିତି ରାଗିଛନ୍ତି ଯେ ସେମାନଙ୍କୁ ସର୍ବସାଧାରଣରେ ଚପଲରେ ପିଟିବା କଥା ମଧ୍ୟ କହିଛନ୍ତି। ଆଜ୍ଞା ହଁ, କୌଣସି ବନ୍ଦ କୋଠରୀରେ ନୁହେଁ, ବରଂ ସୋସିଆଲ ମିଡିଆରେ ଖୋଲାଖୋଲି ଏମିତି କହିଛନ୍ତି ଯୁବରାଜ ସିଂ। କ'ଣ ପାଇଁ ଯୁବରାଜ ଏତେ ବଡ଼ କଥା କହିଲେ ଏବଂ କିଏ ସେଇ ୩ ଜଣ ଖେଳାଳି, ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ। ସବୁଠାରୁ ବଡ଼ କଥା ହେଉଛି, ଚଳିତ ସିଜନରେ ପଞ୍ଜାବ କିଙ୍ଗସ ଗ୍ରୁପ ପର୍ଯ୍ୟାୟରୁ ହିଁ ବିଦାୟ ନେଇସାରିଛି। ଏହି ସମୟରେ ପଞ୍ଜାବର ଖେଳାଳି ହରପ୍ରୀତ ବ୍ରାର ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରି କହିଥିଲେ, ଯେଉଁଥିରେ ତାଙ୍କ ସହ ପ୍ରିୟାଂଶ ଆର୍ୟା ଏବଂ ଷ୍ଟାର ବୋଲର ଅର୍ଶଦୀପ ସିଂ ମଧ୍ୟ ରହିଥିଲେ। ତେବେ କ୍ୟାପସନରେ ହରପ୍ରୀତ ପ୍ରିୟାଂଶଙ୍କୁ ସୁଗର ଏବଂ ଅର୍ଶଦୀପଙ୍କୁ ବୁଗର ବୋଲି ଲେଖିଥିଲେ। ତେବେ ଏହି ଫଟୋ ଦେଖିବା ପରେ ଯୁବରାଜ ସିଂ ନିଜକୁ ଅଟକାଇ ପାରିନଥିଲେ। ସେ ସେହି ପୋଷ୍ଟର କମେଣ୍ଟ କରି ଲେଖିଥିଲେ, "ଚପଲରେ ପିଟିବାର ସମୟ ଆସିଯାଇଅଛି।" ତେବେ ଆପଣଙ୍କୁ କହି ରଖୁଛୁ, ଯୁବରାଜ ସିଂ ଏହା ସମ୍ପୂର୍ଣ୍ଣ ମଜାରେ ଲେଖିଛନ୍ତି, କାରଣ ଏହି ୩ ଖେଳାଳିଙ୍କ ସହ ଯୁବରାଜଙ୍କର ଏକ ଖାସ ପଞ୍ଜାବ କନେକ୍ସନ ରହିଛି ଏବଂ ସେମାନଙ୍କର ମଧ୍ୟରୁ ଜଣେ ତ ୟୁବିଙ୍କର ପ୍ରିୟ ଶିଷ୍ୟ ମଧ୍ୟ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଖରାପ ପ୍ରଦର୍ଶନ ଯୋଗୁଁ ହେଉ କିମ୍ବା ସୋସିଆଲ ମିଡିଆରେ ମସ୍ତି ପାଇଁ ଯୁବରାଜ ସିଂଙ୍କର ଏହି ଚପଲରେ ପିଟିବା କମେଣ୍ଟ ଏବେ ଇଣ୍ଟରନେଟରେ ବେଶ ଭାଇରାଲ ମଧ୍ୟ ହେବାରେ ଲାଗିଛି। ତେବେ ଯୁବରାଜଙ୍କର ଏହି ମଜାଳିଆ କମେଣ୍ଟ ଏବଂ ପଞ୍ଜାବ କିଙ୍ଗସର ଏହି ୩ ଖେଳାଳିଙ୍କ ପ୍ରଦର୍ଶନ ଉପରେ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଗକୁ କ୍ରିକେଟ ଦୁନିଆର ଏମିତି ହିଁ ମସଲାଦାର ଏବଂ ସ୍ପେଶାଲ ଖବର ପାଇଁ ଆମ ଚ୍ୟାନେଲକୁ ମଧ୍ୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।